ଭାଗୀରଥି ସେଠି ଟିକେଟ୍ ପାଇବେ ନାହିଁ। ଯଦି ଭାଗୀରଥି ସେଠି ଟିକେଟ୍ ପାଆନ୍ତି, ତାହେଲେ ଦଳ 147 ସିଟ୍ରୁ ଗୋଟିଏ ସିଟ୍ ହାରିଲା ବୋଲି ନବୀନ ପଟ୍ଟନାୟକ ଧରିନେବେ।
ପଦାରେ ପଡ଼ିଲା ବିଜେଡ଼ିର ଗୋଷ୍ଠୀ କନ୍ଦଳ। ବିଧାୟକଙ୍କୁ ହଟାଇବା ଦାବି କଲେ ପୁରୁଖା ବିଜେଡ଼ି କର୍ମକର୍ତ୍ତା। ବିଧାୟକଙ୍କ ବିରୁଦ୍ଧରେ ଦେଲେ ନାରାବାଜି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଅସନ୍ତୁଷ୍ଟଙ୍କ ମଧ୍ୟରେ ଥିବା ଅସନ୍ତୋଷ ଧୀରେ ଧୀରେ ପଦାକୁ ଆସୁଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିରେ ଆରମ୍ଭ ହୋଇଛି ବିଦ୍ରୋହ। ଦୀର୍ଘ ଦିନ ହେଲା ଦଳ ଭିତରେ ଥିବା ଅସନ୍ତୋଷକୁ ଆଜି ପ୍ରକାଶ କରିଛନ୍ତି କର୍ମୀ ଓ ଛାମୁଆ ନେତାମାନେ।
କହିବା କଥା ଆଜ୍ଞା, ଏ ବିଜୁ ଜନତା ଦଳ ଆଜି ହେଲା, ତା ପୂର୍ବରୁ ଚକ୍ର ହଳଧର ଚିହ୍ନ ଥିଲା। ଯେତେବେଳେ ବିଭାଜନ ହେଲା, ପାର୍ଟି ବିଜେପି ହେଇଗଲା, ଏଠି ହେଇଗଲା ଆମର ଜନତା ପାର୍ଟି। ସେଠି ବିଜୁ ଜନତା ଦଳ ଆଜି ହେଲା, ଜନତା ପାର୍ଟି ପରେ ହେଲା ଜନତା ଦଳ, ଚକ୍ର ଚିହ୍ନ। ଚକ୍ର ଚିହ୍ନ ପରେ ଏବେ ନବୀନ ବାବୁଙ୍କ ପିରିୟଡ଼ରେ ହେଇଛି ଶଙ୍ଖ ଚିହ୍ନ। ଆମେ ବି ଜେଲ୍ ଯାଇଛୁ ଦୁଇ ତିନି ଥର ଜେଲ୍ରେ। କମଳାକାନ୍ତ ତ୍ରିପାଠୀ ଯେତେବେଳେ ଥିଲେ SDO, ଆମକୁ ଜେଲ୍ରେ ନେଇକି ଭର୍ତ୍ତି କରିଛନ୍ତି। କିନ୍ତୁ ମୂଳ ଗୋଟିଏ ଲକ୍ଷ୍ୟ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଭାଗୀରଥି ବାବୁ, ବର୍ତ୍ତମାନ ବିଜୁ ଜନତା ଦଳର ଲୋକ, ପ୍ରକୃତ ଲୋକମାନେ ଅବହେଳିତ, ନିଷ୍ପେଷିତ। କିନ୍ତୁ ଠିକାଦାରମାନଙ୍କର ରାଜ୍ୟ, ଠିକାଦାରମାନେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାସନ କରୁଛି। ଆଜି ଆମର ବଡ଼ ସୌଭାଗ୍ୟର ଦିନ, ଆମେ ପୂର୍ବତନ କର୍ମୀ ସବୁ ଏକତ୍ରିତ ହେଇଛୁ। ଆମର ମୂଳ ଲକ୍ଷ୍ୟ।
ବୈଠକର ସମସ୍ତଙ୍କର ଅଭିଯୋଗ ଏଇକି ଯେ ସ୍ଥାନୀୟ ବିଧାୟକଙ୍କ ଆଚରଣ ଉଚ୍ଚାରଣରେ ସମସ୍ତେ ମର୍ମାହତ ଏବଂ ସମସ୍ତଙ୍କୁ ଦୀର୍ଘ 5 ବର୍ଷ ହେଲା ବହୁ କଷ୍ଟ ଦେଇଛି। ତେଣୁ ସମସ୍ତେ ବିଜୁ ଜନତା ଦଳର କର୍ମୀ, କିନ୍ତୁ ସେମାନେ ବହୁ ଅବହେଳିତ। ତେଣୁ ସେଇ ସୁଯୋଗକୁ ସେମାନେ ଆଉ ପୁନର୍ବାର ନ ଦେବା ପାଇଁ ସ୍ଥିର କରିବା ପାଇଁ ଏ ବୈଠକ ଆମେ ବସିଥିଲା।
ଛେନାପଦି ଛକଠାରେ ଏକାଠି ହୋଇ ଶହ ଶହ ବିଜେଡି କର୍ମୀ ଦଳ ପକ୍ଷରୁ ସେମାନଙ୍କୁ ଅଣଦେଖା କରାଯାଉଛି ବୋଲି ବିଧାୟକଙ୍କ ବିରୋଧରେ ଖୋଲାଖୋଲି ଦେଲେ ମନ୍ତବ୍ୟ। ବିଶେଷ କରି ବର୍ତ୍ତମାନ ସମୟରେ ଶାସକ ଦଳ ଭାବେ ବିଜେଡି ଶାସନ କରୁଥିଲେ ବି ବିଜେଡି କର୍ମୀମାନେ ଅବହେଳିତ, ନିଷ୍ପେଷିତ। ଏପରିକି 5 ବର୍ଷ ହେଲା ସେମାନଙ୍କୁ ସାଙ୍ଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ପଚରାଯାଉନାହିଁ ବୋଲି କର୍ମୀମାନେ ନିଜ ନିଜ ବକ୍ତବ୍ୟରେ ମତ ରଖିଥିଲେ।
ଏଠି ବିଜେଡ଼ିର ଯେଉଁ ବିଧାୟକ ଅଛନ୍ତି, ଇଏ ପୁରୁଣା କର୍ମୀମାନଙ୍କୁ ସମସ୍ତଙ୍କୁ ଅବହେଳିତ କରୁଛନ୍ତି। ଏଠି ଯେଉଁ ଠିକାଦାର ଶାସନ ଚାଲିଛି, ଆମେ ଭାବୁଛୁ ଆନନ୍ଦପୁର ନିର୍ବାଚନ ମଣ୍ଡଳର ଏଠି ଇଂରାଜମାନେ ଶାସନ କରୁଛନ୍ତି। ଆମେ ସେମିତି ଆମେ ନିଜକୁ ଆମେ ଅନୁଭବ କରୁଛୁ। ସେଇଥିପାଇଁ ଯେଉଁ ଇଂରାଜମାନଙ୍କୁ ହଟେଇ ଆଗାମୀ ଯୁବପିଢ଼ିକି ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଏବଂ ସଂଗଠନ ସମ୍ପାଦକକୁ ଆମେ ନିବେଦନ କରୁଛୁ ଯେଉଁ
ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କେବଳ ଠିକାଦାରୀ ଶାସନ ଚାଲିଛି। ଆଜି ଅବହେଳିତ କର୍ମୀମାନଙ୍କୁ ନେଇ ଛେନାପଦି ଛକରେ ପ୍ରଥମ ବୈଠକ ହୋଇଥିବା ବେଳେ ଆଗାମୀ ଦିନରେ ଆଉ ଏକ ବୈଠକ ସଂଗଠିତକୁ ଦୃଢ଼ୀଭୂତ କରାଯିବ ବୋଲି କହିଥିଲେ। ଭାଗୀରଥି ହଟାଅ, ଆନନ୍ଦପୁର ବଞ୍ଚାଅ ବୋଲି କର୍ମୀମାନେ ନାରାବାଜି ଦେଉଥିବା ଦେଖିବାକୁ ମିଳିଥିଲା। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଖବର।